ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦିନକୁ ଦିନ ସ୍ମାର୍ଟ ସିଟିର ଲୁକ୍ରେ ପରିବର୍ତ୍ତନ ହେଉଥିବା ବେଳେ ଏହାକୁ ତାଳ ଦେଇ ଭୁବନେଶ୍ୱର ସ୍ଥିତ ଜାଗମରାଠାରେ ନୂଆ କରି ଶୁଭ ଉଦ୍ଘାଟନ ହୋଇଯାଇଛି ରେଷ୍ଟୁରାଣ୍ଟ ସବୁଜ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ସହ ଫିଲ୍ମ ନିର୍ଦ୍ଦେଶକ ତାପସ ସରଘରିଆ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ଏହା ଏକ ନୂତନ ଷ୍ଟାଇଲରେ ନିର୍ମାଣ କରାଯାଇଥିବା ସହ ଅନ୍ୟ ରେଷ୍ଟୁରାଣ୍ଟମାନଙ୍କଠାରୁ ଭିନ୍ନ ଧରଣର ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଶୁଭ ଉଦ୍ଘାଟନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Utkal bulletin.
ମାନେ ସମସ୍ତେ ତ ବହୁତ ଆଶା ଅଛି ଯେ ବହୁତ ଭଲ ଖାନା ହେବ। ସେ ସେଫ୍ ମାନେ ବହୁତ ଏକ୍ସପିରିଏନ୍ସ ଅଛି, ତ ସେଥିପାଇଁ ଦେଖିବା କେମିତି କେମିତି ହେବ। ଏବେ ମେନୁ କାର୍ଡ଼ ଆସିଲା, ଟିକେ ପରେ କହିଦେବି।
Thank you, ma'am.
ଆଜି ଯେଉଁ ନୂଆ ରେଷ୍ଟୁରାଣ୍ଟଟା ଖୋଲିଛି, ଏଇଟା ସ୍ପେଶାଲି ଆମର ଜାଗମରା ନ୍ୟୁ ଏୟାରପୋର୍ଟ ଲାଇନ୍ରେ ଅଛି। ଜାଗମରାରେ ଯେଉଁ SS frozen ଅଛି, ତା ଉପରେ ବିଲ୍ଡିଂରେ ଏଇ ସାବୁଜ ରେଷ୍ଟୁରାଣ୍ଟଟା ଆଜି ଇନୋଗ୍ରେସନ୍ ହେଉଛି। ଆଜିର ଏଇ ଇନୋଗ୍ରେସନ୍ରେ ଆମେ ଆଜି ଚିଫ୍ ଗେଷ୍ଟ ହିସାବରେ ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମ୍କୁ ଡାକିଛୁ। ଆଉ ଏଇଟା ଗୋଟେ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ। ଆଶା କରୁଛି ଆପଣମାନେ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆସିକି ଏଇଠି ହ୍ୟାଙ୍ଗ ଆଉଟ୍ କରିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ସ୍ପେଶାଲି ଏଇଟା ଆମେ ସାବୁଜ ମାନେ ସବୁଜ ରଙ୍ଗ, ଇଣ୍ଟେରିୟରଟା ପୁରା ଗ୍ରୀନ୍ କଲର୍ ଅଛି, ତାକି ଆପଣଙ୍କୁ ଫ୍ରେଶ୍ ଫ୍ରେଶ୍ ଟାଇପ୍ ଫିଲିଙ୍ଗସ୍ ଆସିବ। ଆପଣମାନେ ଦେଖିପାରୁଥିବେ କି ପୁରା ଇଣ୍ଟେରିୟର ଗ୍ରୀନ୍ କଲର୍ ଅଛି। ତ ଆପଣଙ୍କ ଅପେକ୍ଷାରେ ଆମେ ଅଛୁ, ଆସନ୍ତୁ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ।
ଆକ୍ଚୁଆଲି ଭୁବନେଶ୍ୱର ତ ବହୁତ ରେଷ୍ଟୁରାଣ୍ଟ ଅଛି, ଗୋଟେ ନୂଆ କନସେପ୍ଟ ଖୋଲିଛୁ, ଗୋଟେ ନାଁ ଦେଇଛୁ ସାବୁଜ। ସାବୁଜ ଆପଣ ଆମ୍ବିଏନ୍ସ ଦେଖିଲେ ଜାଣିପାରୁଥିବେ। ଦେନ୍ ଲୋକଙ୍କୁ କହିବି, ଏଠି ଆମର ଫୁଡ଼ରେ କ୍ୱାଲିଟି, କ୍ୱାଣ୍ଟିଟି ଦୁଇଟାକ ସେ ଦେଖିବେ। କ୍ୱାଲିଟି ବି ଆମେ ବହୁତ ଭଲ ଖାଇବା, ଭଲ ସେଫ୍ ନେଇକି କାମ ଷ୍ଟାର୍ଟ କରିଛୁ। ବହୁତ ଭଲ ଖାଇବା ଖାଇବେ, ଆମ୍ବିଏନ୍ସ ଭଲ ପାଇବେ। ଦେନ୍ ଖାଇବା ପୋର୍ସନ୍ ବି ବହୁତ ଭଲ ଅଛି, ଯେଉଁଟାକି ଆମର ଗୋଟେ ପ୍ଲେଟ୍ ଦୁଇ ଜଣ ପର୍ସନ୍ ବି ଆରାମସେ ଖାଇବେ।
ପ୍ରାୟତଃ ମଧ୍ୟମ ସ୍ତରର ଲୋକ ରେଷ୍ଟୁରାଣ୍ଟକୁ ଆସିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି, କାଳେ ଅଧିକ ରେଟ୍ ଥିବ କି କ'ଣ। ତ ସବୁ ବର୍ଗର ଲୋକ ଏଠି ଖାଇପାରିବେ ବୋଲି ଆପଣ ଭାବୁଛନ୍ତି?
ସିଓର ସାର୍, ଆପଣ ଏବେ ବି ଆମ ମେନୁ ବି ଦେଖନ୍ତୁ, ବହୁତ ନୋମିନାଲ୍ ପ୍ରାଇସ୍ ରହିଛି, ଯେଉଁଟାକି ଆପଣ ମାର୍କେଟରେ ଯେକୌଣସି ରେଷ୍ଟୁରାଣ୍ଟରୁ 20-30% କମ୍ ପ୍ରାଇସ୍ରେ ଆପଣ ପ୍ରାଇସ୍ ପାଇବେ।
Thank you.
ମୁଁ ତ ପ୍ରଥମେ କଂଗ୍ରାଚୁଲେସନ୍ ଦେବି ଯେ ଗୋଟେ ଏମିତି ରେଷ୍ଟୁରାଣ୍ଟ ନେଇକି ଆସିଛନ୍ତି ମଲ୍ଟି କୁଜିନ୍, ଯେଉଁଥିରେ ସେ କଣ୍ଟିନେଣ୍ଟାଲଠୁ ଆରମ୍ଭ କରି ଚାଇନିଜ୍ଠୁ ଆରମ୍ଭ କରି ଇଣ୍ଡିଆନ୍ ଅଛି। And though I am a vegetarian, ମୁଁ ସବୁବେଳେ ଭେଜ୍ ଫୁଡ଼୍ ଖୋଜେ ଯେଉଁଠି ବି ଯାଏ।
And veg, they have the speciality crunchy mushroom is very nice. And ମୁଁ ଯେମିତି କହିଛି, ଫୁଡ଼ି ବହୁତ ଲୋକ ଥାଆନ୍ତି ଆଣ୍ଡ ଫୁଡ଼କୁ ଏକ୍ସପ୍ଲୋର୍ କରିବା ପାଇଁ ସବୁ ଜାଗାକୁ ଯାଆନ୍ତି। ଇଭେନ୍ ଦୋ ଯଦି ଆପଣ ରୋଡ଼ ସାଇଡ଼୍ରେ ଗୋଟେ ଷ୍ଟଲ୍ରେ ଯଦି ଭଲ ଫୁଡ଼୍ ମିଳେ, ତାହେଲେ ବି ଲୋକ ସେଠିକି ସବୁଦିନ ଯାଆନ୍ତି। ଆଉ ମେନ୍ ଜିନିଷ ହେଉଛି ଫୁଡ଼୍ର କ୍ୱାଲିଟି ଆଣ୍ଡ the test, ସେଇଟା ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବ। ଆଣ୍ଡ I can ସେ କି ୟେସ୍, ଦ କନସେପ୍ଟ ୱାଇଜ୍ ଯେମିତି ସବୁଜର ନାଁ ବି ଅଛି, the concept itself, the background and the food and everything is like match କରୁଛି ସବୁ। ସୋ I Hope କି ସେମାନଙ୍କର ବହୁତ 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 ଭଲ ହେବ। ବହୁତ ଲୋକ ଆସନ୍ତୁ, ଏ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର୍ କରନ୍ତୁ। ଆଣ୍ଡ ଏଠି ଆମ ଡିରେକ୍ଟର ତାପସ ବସିଛନ୍ତି, ସିଏ ଆଗ Friend.
ଫ୍ରେଣ୍ଡ ଆମର ଯୋଉ ଫ୍ରୋଜେନ୍ ୱାର୍ଲଡ ତାଙ୍କର
Frozen World, Sanjay ji and Soumyaranjan G, ସେମାନେ ମିଶିକିରି କରିଛନ୍ତି।
Soumyaranjan.
ଆଣ୍ଡ ଯେହେତୁ ତାପସଙ୍କର ଫ୍ରେଣ୍ଡ ସେତେବେଳେ କହିଲେ, ଆଣ୍ଡ ଫୁଡ଼କୁ ସମସ୍ତଙ୍କୁ କହିବେ ଏମିତି ଗୋଟେ ଜିନିଷ ଯେ
ଫୁଡକୁ ଲାଇକ୍ କରୁଥିବା ତାପସ କହିଲା।
ଫୁଡ୍ ଦେଖିକି, ସାଇଜ୍ ଦେଖିକି ଜଣାପଡ଼ୁଥିବ। ଆଣ୍ଡ ମୋତେ ଭାବନ୍ତି ଯେ ମୁଁ ଫୁଡ଼୍ ଖାଏନି, but yes, I am choosy about the veg food. ମୁଁ ଭେଜ୍ ଯେଉଁଠିକି ଯାଇ ଏକ୍ସପ୍ଲୋର୍ କରେ। ସୋ I ମଷ୍ଟ ସେ କି ସମସ୍ତେ ଆସନ୍ତୁ ରେଷ୍ଟୁରାଣ୍ଟକୁ, ଏଇ ସବୁଜକୁ, ଆଣ୍ଡ ଏକ୍ସପ୍ଲୋର୍ କରନ୍ତୁ ଫୁଡ଼କୁ। It's ବହୁତ ନାଇସ୍।
ଆପଣ ଖାଇଲେ କେମିତି ଲାଗିଲା, ସେଇଟା କହିବେ ନା?
ମୁଁ କ୍ରଞ୍ଚି ମସରୁମ୍, ମୁଁ ଯେହେତୁ ଭେଜିଟେରିଆନ୍ ଆଣ୍ଡ ଭେଜ୍ରେ ପନିର ଥାଏ, ମସରୁମ୍ ଥାଏ, ସ୍ପେଶିଆଲି ଆମେ ସେଇଟା ଯାଇ ଖୋଜୁ। ବଟ୍ ପନିର ଯେହେତୁ ଆଜିକାଲି ଆମେ ଜାଣିଗଲୁଣି ଯେ ବହୁତ ମାନେ every stuff is available, but crunchy mushroom ଏଠି ଟ୍ରାଏ କଲେ ବହୁତ ବଢ଼ିଆ ହେଇଛି। ଆଉ ମୁଁ କହିବି ଯେ ଆପଣମାନେ ସମସ୍ତେ ଆସନ୍ତୁ, ଭେଜ୍ ହଉ, ନନ୍ ଭେଜ୍ ହଉ, ଚାଇନିଜ୍ ହଉ ବା କଣ୍ଟିନେଣ୍ଟାଲ୍ ହଉ, ଆପଣ ସମସ୍ତେ ଟ୍ରାଏ କରନ୍ତୁ। ଆଣ୍ଡ ଲୋକେସନ୍ ବହୁତ ବଢ଼ିଆ ହେଇଛି।
ସବୁଆଡ଼େ ସବୁ ସବୁ।
Yes, the greenery is also like that. And thank you very much.
Airport ପାଖରେ।
ସମସ୍ତେ, ହଁ, ଏୟାରପୋର୍ଟ ପାଖରେ ଅଛି। ଏଭ୍ରିବଡି ନୋଜ୍, ଲାଇକ୍ ଆପଣଙ୍କର ITR road ଜାଗମରାରେ ଅଛି।
ବହୁତ ଭାଇ ସେଇଟା।
ଆଚ୍ଛାଦିତ ଏବଂ ସବୁଜ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯାହା ସେ ରଖିଛନ୍ତି, ତାର ମନ ଭିତରେ ଗୋଟେ ଆଶା ରଖିଛନ୍ତି, କ'ଣ କହିବେ ସେ ବିଷୟରେ ଆପଣ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ଭିତରେ ଆପଣଙ୍କର ସେ ଉତ୍ତର ବି ତା ଭିତରେ ରହିଛି। ଆଣ୍ଡ ଆଜିକାର ଯେଉଁ କରୋନାର ସ୍ଥିତି, ସେ ସମୟରେ ବହୁତ ବହୁତ ଆମେମାନେ କହୁଛେ ଯେ ସବୁଜ ପନିପରିବା ଏବଂ ସବୁଜିମା ଦରକାର ଆମକୁ ପରିବେଶରେ ବି। ତେଣୁକରି ଏମିତି ଗୋଟେ ସବୁଜ ପରିବେଶ, ତା ସହିତ ହେଲ୍ଦି ଖାଇବା ଆଜିକା ଦିନରେ ବହୁତ ଦରକାର। ସୋ ମୁଁ ଆଶା କରୁଛି, ନାଁ ବି ସବୁଜ ଅଛି, ଦେଖିଲେ ସବୁଆଡ଼େ ସବୁଜିମା ଦେଖାଯାଉଛି। ତେଣୁକରି ଆଶା କରିବି ଯେ ରେଷ୍ଟୁରାଣ୍ଟକୁ କମର୍ସିଆଲି ଭାଇବଲ୍ କରିବା ସହିତ ସହିତ ଲୋକଙ୍କର ବି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଜିକାଲି ଆମେ ଯାହାକୁ କହୁଛେ ବାହାରେ ଜଙ୍କ ଫୁଡ଼୍ ଆମେ ଖାଇବା କଥା ନୁହଁ, ସେଭଳି ଖାଦ୍ୟ ଖାଇବା କଥା ନୁହଁ, କିନ୍ତୁ ଏଇଠି ହେଲ୍ଦି ୱେରେ ଆମେମାନେ ଖାଇବାକୁ ଲୋକମାନଙ୍କୁ ସର୍ଭ କରିପାରିବା। ସୋ ମୁଁ ମୋର ଅନୁରୋଧ ରହିବ ଜ୍ଞାନ ବାବୁଙ୍କୁ ଏବଂ ସୌମ୍ୟ ବାବୁଙ୍କୁ, ଯେଉଁମାନେ ଦୁଇ ଜଣଙ୍କ ପ୍ରଚେଷ୍ଟା ଦ୍ୱାରା ଏଇଟା ହେଇଛି, ରେଷ୍ଟୁରାଣ୍ଟ ସହିତ ଲୋକଙ୍କର ସ୍ୱାସ୍ଥ୍ୟକୁ ବି ସେମାନେ ଟିକେ ଧ୍ୟାନ ରଖିବେ।